ବର୍ଷ ବର୍ଷ ଧରି ଖତ ଖାଉଛି ମହାପ୍ରୟାଣ ଗାଡି। କୋଦଳା ସରକାରୀ ହସ୍ପିଟାଲରେ ଥିବା ମହାପ୍ରୟାଣ ଗାଡିକୁ ଦେଖିଲେ ବେଶ ଜଣାପଡୁଛି କି ସରକାର କା ମାଲ ଦରିଆ ମେ ଡାଲ। ଦୀର୍ଘ 3 ବର୍ଷ ଧରି ଏହି ଗାଡି ବ୍ୟବହାର ଉପଯୋଗୀ ନ ହୋଇ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଗାଡି ଖତ ଖାଉଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଆଞ୍ଚଳିକ ଉନ୍ନୟନ ହାତପାଣ୍ଠିରୁ ଅଞ୍ଚଳବାସୀଙ୍କ ଅନୁରୋଧ ରକ୍ଷା କରି ଜନସାଧାରଣଙ୍କ ନିମନ୍ତେ ଏକ ମହାପ୍ରୟାଣ ଗାଡି ପ୍ରଦାନ କରିଥିଲେ। ତେବେ ଏହା ଉଦ୍ଘାଟନ ହେବା ପରେ କିଛିଦିନ କାର୍ଯ୍ୟ କରି ମେଡିକାଲ ପଛପଟେ ପଡ଼ି ରହିଛି। ଏଥିରେ କୌଣସି ଡ୍ରାଇଭର ନିଯୁକ୍ତ ହୋଇନାହାନ୍ତି କି ଏହାର ପରିଚାଳନା କିଏ କରିବ, ସେ ନେଇ କୌଣସି ପଦକ୍ଷେପ ଏଯାଏଁ ନିଆଯାଇନି। ଫଳରେ ନୂଆ ଗାଡ଼ିଟି ଏବେ ରୁଗ୍ଣ ଅବସ୍ଥାକୁ ଚାଲିଯାଇଛି। ଡାକ୍ତରଖାନାରେ ମୃତ୍ୟୁବରଣ କରୁଥିବା ରୋଗୀଙ୍କୁ ଘରେ ପହଞ୍ଚାଇବାରେ ଏହି ଗାଡ଼ିକୁ ବ୍ୟବହାର କରାଯିବା କଥା। ରେଡକ୍ରସ ଏହାର ଦାୟିତ୍ୱଭାର ନେଇଛି ଏବଂ ଏସ୍ଏଚ୍ଜି ମହିଳାମାନଙ୍କ ଜରିଆରେ ଏହା ପରିଚାଳନା କରାଯିବା କଥା ବୋଲି କହିଛନ୍ତି ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀ। ଡ୍ରାଇଭରକୁ ଦରମା ଦିଆଯାଇନଥିବାରୁ ଡ୍ରାଇଭର ଚଳାଉନଥିବା ଜଣାପଡ଼ିଛି। ତେବେ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ନା ସରକାରୀ କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଏହିଭଳି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଖତ ଖାଉଛି, ତାହା ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକାରୀ ହେଉଛି ଏହି ମହାପ୍ରୟାଣ ଯାନ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।